ମାଲୋ ଘଣ୍ଟ ଘୋଡ଼ାଇଲୋ ରଖିବୁ, ମାଲୋ ପଣତ ଘୋଡ଼ାଇ ରଖିବୁ, ରୋଗ ବୈରାଗ୍ୟ ଖଣ୍ଡନ କରିବୁ, ମାଲୋ ଆଡ଼ିବ ସନ୍ତଲ ଜଗିବୁ, ମାଲୋ ସୁବର୍ଣ୍ଣ ବାହିଲ ଚାହିଁବୁ, ମାଲୋ ଘଣ୍ଟ ଘୋଡ଼ାଇଲୋ ରଖିବୁ, ରୋଗ ବୈରାଗ୍ୟ ଖଣ୍ଡନ କରିବୁ, ମାଲୋ ଆଡ଼ିବ ସନ୍ତଲ ଜଗିବୁ, ମାଲୋ ଏହି ନିବେଦନ ମୋହର, ମାଲୋ ବୁଢ଼ା ବୁଢ଼ୀ ନାମ ତୋହର, ମାଲୋ ବୁଢ଼ୀକୁ ମିଳିବ ଦକ୍ଷିଣା, ମାଲୋ ବୁଢ଼ା ପାଇବ ଜୁରି ପଣା। ମାଲୋ ରାମଚନ୍ଦ୍ର, ମାଲୋ ଘଣ୍ଟ ଘୋଡ଼ାଇଲୋ ରଖିବୁ, ରୋଗ ବୈରାଗ୍ୟ ଖଣ୍ଡନ କରିବୁ, ମାଲୋ ବାଡ଼ିବ ସନ୍ତଲ ଜଗିବୁ। ଲଙ୍କା ଆସିଲେ ମାଲୋ ଘଣ୍ଟ ଘୋଡ଼ାଇଲୋ ରଖିବୁ, ମାଲୋ ପଣତ ଘୋଡ଼ାଇ ରଖିବୁ, ମାଲୋ ଛତି ତଳେ ତୋର ରଖିବୁ, ରୋଗ ବୈରାଗ୍ୟ ଖଣ୍ଡନ କରିବୁ, ମାଲୋ ବାଡ଼ିବ ସନ୍ତଲ।
ବର୍ତ୍ତମାନ ଦେଖନ୍ତୁ, ଶାଗକୁ ଧୋଇ ଧାଇକି କାଟିକି ରଖିଦେଇଛି ଗୋଟେ ପାତ୍ରରେ। ଶାଗରେ ପକାଇବା ପାଇଁକା ଏଇଠି ଆଳୁ ଆଉ ବାଇଗଣକୁ କାଟିକି ରଖିଦେଇଛି। ଟିକ ଟିକ ଖଣ୍ଡ କରିଦେଇଛି ଏଇଠି ଆଳୁ ଆଉ ବାଇଗଣ, କାହିଁକିନା ଏ ଆଳୁ ବାଇଗଣ ପକାଇଦେଲେ ଶାଗଟା ଟିକେ କଅଁଳିଆ ଆସିବ, ଶୁଖିଲିଆ ହେବନି। ପକାଇବା ପାଇଁ ଏଠି ରସୁଣ ଆଉ ଲଙ୍କା ଛେଚିକି ରଖିଦେଇଛି। ଏଠି ପିଆଜ, ଏଠି ଟମାଟୋ ରଖିଦେଇଛି ପକାଇବା ପାଇଁ। ତାତିଗଲା, ଏଭଳି ତେଲ ପକାଇଦେବା। ଦେଖନ୍ତୁ, ତେଲ ତାତିଗଲା। ଲଙ୍କା ଆଉ ରସୁଣ ଛେଚିଥିବା ପକାଇଦେବା। ପିଆଜ ପକାଇଦେବା। ଟମାଟୋ ପକାଇଦେବା। ଦେଖନ୍ତୁ, ଏଥିରେ ଆଳୁ ବାଇଗଣକୁ କାଟିଥିବା ତାକୁ ପକାଇଦେବା। ପାଣି ଦେଇଦେବା, ଅଳ୍ପ ପାଣି ସିଝିବା। ହଳଦୀ ଟିକେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଅଧା ସିଝି ଆସିଲାଣି। ବର୍ତ୍ତମାନ ଶାଗ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଶାଗ ଅଧା ଅଧି ହେଇଗଲା। ଆଉ ପାଣି ତକ ଅଛି, ଟିକେ ମରିସାରିଲେ ଯାଇକି ଶାଗଟା ଭଲ ଲାଗିବ। ଏତକ ପାଣିରେ ସେ ଶାଗ ସବୁ ସିଝିଯିବ। ଶାଗଟା ନ ସିଝିଲେ ଭଲ ଲାଗିବନି। ଦେଖନ୍ତୁ, ଶାଗ ଏଇଠି ହେଇଗଲା। ଶାଗରୁ ଏଇଠି ପାଣି ମରିଗଲା। ବର୍ତ୍ତମାନ ଶାଗ ଏଇଠି ଦେଖନ୍ତୁ, ଏଠି ଶାଗ ହେଇଗଲା। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।